ବିରି ଚାଉଲର ପୋଡ଼ ପିଠା ବନାମା। ଚାଉଲ 400 ଗ୍ରାମ, ବିରି 200 ଗ୍ରାମ ନେମା। ବତୁରେଇ ଦେମା 2-4 ଘଣ୍ଟା। ତାର ଉତାରୁ ଗ୍ରାଇଣ୍ଡିଙ୍ଗ କରିଦେଇକିରି 5-6 ଘଣ୍ଟା ସେଟାକେ ଢାପିକିରି ରଖିଦେଇଥିମା। ଆଉ ସେଟା କାଢ଼ି ଦେଇକିରି 6 ଘଣ୍ଟା ଉତାରୁ ଟିକେ ଫେଟ୍ମା, ଭଲ୍ କରି ଫେଟିଦେମା। ଫେଟି ଦେଇକିରି ତାର ଉପରେ ଲୁଣ ଆଉ ଇନୋ ଚାମଚେ କିମ୍ବା ଖାଇବାର୍ ସୋଡ଼ା ଅଧା ଚାମଚ ଦେଇକିରି ଭଲ୍ କରି ଟିକେ ଫେଟିଦେମା। ତାପରେ ଗୋଟେ ଲୁହା କରେଇ କି ଷ୍ଟିଲ୍ କରେଇଥି ତେଲ୍ ଦେଇଦେମା ଆଉ ସେଟା ଗ୍ୟାସ୍ ସିମ୍ କରିକିରି ବସେଇଦେମା। ସେ ତେଲ୍ ଟିକେ ଦେଇକିରି ଚାରିଆଡ଼େ କରେଇର ଲଗେଇ ଦେଇକିରି ବସେଇଦେମା। ସେନେ ପିଠଉକେ ସବୁ ଢାଲିଦେମା। ଢାଲି ଦେଇକିରି ଗୋଟେ ଭଲ୍ କଭର୍, ଯେନ୍ତା ଚାରିଆଡ଼େ ବାଷ୍ପ ନାଇଁ ବାହାରବା, ହେନ୍ତା ଢାପିଦେମା। ଢାପି ଦେଇକିରି ସିମ୍ରେ, ସିମ୍ ଜଲୁଥିବା ଗ୍ୟାସ୍ ଏକଦମ୍ ଧୀରେ ଧୀରେ 15-18 ମିନିଟ୍ ତକ୍ ବସ୍ବା। ତାର୍ ଉତାରୁ ଗୋଟେ କାଠିକି ଚକୁରେ ଟିକେ ଟେଷ୍ଟ କରି ଦେଖ୍ମା, ମାନେ ଲଗେଇ ଦେଖ୍ମା ଯେ ସେ ଚକୁରେ ନାଇଁ ଲାଗେ ପିଠାଟା। ନାଇଁ ଲାଗିଲେ ହେଇଗଲା ସେଟା। ତାପରେ ବନ୍ଦ କରିଦେଇକିରି ଗ୍ୟାସ୍କେ କାଢ଼ିଦେମା। କରେଇ ଉଲ୍ଟେଇ ଦେଲେ ବାହାରିଯିବା ପୁରା। ଆଉ ଚକୁରେ କଡ଼ କଡ଼ କାଟିଦେମା। ଆଉ ଚନା ତରକାରୀ ଗ୍ରୀନ୍ ଚଟନୀରେ ଖାଇଲେ ବହୁତ ଟେଷ୍ଟ ଆଉ ଶୀତ ମାସର ଗୋଟେ ବଢ଼ିଆ ଖାଦ୍ୟ।